ଆମର ଲଞ୍ଚ ଟାଇମ୍ ଚାଲିଛି, ସମସ୍ତେ ଲଞ୍ଚ ଖାଇବୁ। ତାପରେ ଏଇ ଏରିଆଟା ଆକ୍ଚୁଆଲି ଗୋଟେ ରିଜର୍ଭ କରିଛନ୍ତି ଗୋଟେ ପାର୍ଟି ପାଇଁ, ତେଣୁ ଏଇ ଜାଗାରୁ ଆମକୁ ମୁଭ୍ କରିବାକୁ ପଡ଼ିବ, କାରଣ ବହୁତ ଗୁଡ଼ିଏ ଲୋକଙ୍କୁ ଆସିକିରି କପ୍ସ କହିଗଲାଣି ଯେ ଟୋଟାଲ ଏରିଆଟାକୁ ଆଜି ରିଜର୍ଭ କରିଛନ୍ତି କ'ଣ ଗୋଟେ ପାର୍ଟି କରିବା ପାଇଁ ଗୋଟେ ଅଲଗା ଲୋକ। ହଁ। ତ ଖାଇବାଟା ପୁରା ଏବେ ଚାଲିଛି ମେନ୍ କୋର୍ସଟା। ତ ମେନ୍ କୋର୍ସରେ କ'ଣ ଅଛି ଟିକେ ଦେଖାଉଛି। ଏଠି କ'ଣ ଚିକେନ କରି, ଏଠି ଚିକେନ କରି।
ଚାମଚ ଆଉ କାହାର ଦରକାର? ଚାମଚ ନିଅ, ଚାମଚ ନିଅ।
ଓକେ, କିଛି ଅସୁବିଧା ନାହିଁ। ଅସୁବିଧା ହେଲେ ଆମ ଘରକୁ ପଳେଇ, ଆମ ବାଡ଼ି ପଟେ ବସିକି ଖାଇବା, କିଛି ଅସୁବିଧା ନାହିଁ। ଏଠି ପଲଉ ଅଛି, ଛୋଲେ ଅଛି, ଏଇଟା ବିରିୟାନୀ ଅଛି। ସମସ୍ତେ ଲାଗି ପଡ଼ିଛନ୍ତି ଖାଇବାରେ। ଏବେ ଲଞ୍ଚ ଟାଇମ୍, ତ ଲଞ୍ଚ କରିବୁ। ଲଞ୍ଚ କରିକି ଯିବୁ, ଛୁଆମାନଙ୍କୁ ଗୋଟେ ଅଲଗା ଜାଗାକୁ ନେଇକି ପ୍ଲେ ଏରିଆକୁ ଯିବୁ। ସେଠି ସବୁ ଛୁଆମାନେ ଟିକେ ଖେଳିବେ। ତ ଏଇଭଳିଆ ଆଜି ଟାଇମ୍ଟା ସ୍ପେଣ୍ଡ ହେଉଛି। ପିକନିକଟା ଏବେ ସରିଗଲା, ଖାଇଦେଲୁ ପେଟାଏ। ଆଉ ସେଠି ଜାଗାଟା ଖାଲି କରିବାକୁ ଥିଲା, ପାର୍ଟି ଫାଟି ହବ ବୋଲି। ଏତେ ମାନେ ମାମୁଁ ଆସିଲା, କହିଲା ଜାଗା ଟିକେ ଖାଲି କର, କାରଣ ଜଣେ ରିଜର୍ଭେସନ କରିଛନ୍ତି, ମାନେ ପାର୍ଟି ତାଙ୍କର ଗୋଟେ ହବ ବୋଲି। ଏପଟେ ସବୁ ଚାଲିଛନ୍ତି, ଗ୍ରାସରେ ଚାଲିଛୁ। ଏଠି ଆଗରେ ଗୋଟେ ମେମୋରିଆଲ ଅଛି, ଦେଖିବୁ। ଏଇ ସବୁ ଗୋଷ୍ଠୀ ଚାଲିଛନ୍ତି ପୁରା।
ବଢିଆ ପାଗ କଲାଣି।
ବଢିଆ ହେଇଛି, ବଢିଆ ହେଇଛି ନା?
ପୋଲିସଟା ପକେଇଦେଲା ଆମକୁ।
ଭାଇ, ଦେଖ ନ୍ୟୁୟର୍କ ଭିଉଟା ଏଠି। ହଁ, ସିଆଡ଼େ ଆଗକୁ ମ ତମ ବ୍ଲାକ୍ ଚଷମାଟା ଖୋଲ।
ଦେଖାଯାଉଛି, ମୁଁ ତମକୁ ହାଇ।
ହଁ।
ମୁଁ ଅଲରେଡି ଚାରି ରାଉଣ୍ଡ ମାରି ସାରିଲିଣି ଏଠି ଗାଡ଼ିରେ।
ଚାରି ମାରି ସାରିଛ?
କାହିଁକି ନା ଖୋଜୁଥିଲି ତମକୁ।
ଆଜି ବଢିଆ ଖାଇଦେଲେ, ଟିକେ ଚାଲିଲେ ଟିକେ ଭଲ ଲାଗିବ। ଆଚ୍ଛା, ଭିଉଅର୍ସ ମାନେ ଦେଖୁଛନ୍ତି, 2 ଦିନ ତଳେ ଗୋଟେ ଭିଡ଼ିଓ ପଡ଼ିଥିଲା, ଏଇ ଜାଗାଟା ଠିକ୍ ଏକ୍ଜାକ୍ଟ ଦେଖିବ। ଏଠି ମିନୁ ଡ୍ୟାନ୍ସ କରୁଥିଲେ। ଆମେ ଆସିଥିଲୁ ଏଇ ଜାଗାଟାକୁ ଦେଖେ, ମାନେ ଫାଷ୍ଟ ଲୋକେଟ୍ କରିବା ପାଇଁ। ତାପରେ ସାଙ୍ଗସାଥିମାନଙ୍କୁ ସବୁ ଡାକିକି ନେଇକି ଆସିଲୁ। ଏଇଠି ଦେଖିଛ? ଆଉ ସବୁ ଦେଖିଦେଇଛ।
ଆମ ଟିଭି ଖୋଲୁ ଖୋଲୁ ଫାଷ୍ଟ ମାନେ ଅପଲୋଡ ହଉଛି ତ ଆସିଯାଉଛି।
ଆସିଯାଉଛି ପୁରା ଏକ୍ଜାକ୍ଟ ସକାଳ 9ଟାରେ।
ସକାଳ 9ଟା ଉଠିଲା ମାତ୍ରେ ଟିଭି ଖୋଲୁ ଖୋଲୁ ଆସୁଛି। ତାପରେ ସେଇଠି ଦେଖାଯାଉଛି ଆଉ ତମର ମଜା ମଜା।
ତମେ ନା କମେଣ୍ଟ ଦଉନ କେବେ?
ଟିଭିରେ ଦେଇ
ଓହୋ, ଟିଭିରେ ଦେଇ ହଉନି। ହଁ, ସେୟା।
ଟିଭିରେ ଆକ୍ଚୁଆଲି ଫୋନ ଅପେକ୍ଷା ଟିଭିରେ ଟିକେ ବଡ ବଡ।
ଟିଭିରେ ଭଲ ଲାଗିବ, ବଡ ବଡ ଦେଖାଯିବ ଟିକେ।
ତାପରେ ପଳେଇଥିଲି ସେପଟେ। ସବସ୍କ୍ରାଇବ ରହୁଛି ନା ତ।
ମାନସ ଭାଇ, କେତେ ଇଣ୍ଡିଆନଙ୍କ ନାଁ ଲେଖା ହେଇଛି ଦେଖିବ। ଆମ ଏଇ କାଉଣ୍ଟିରେ ମିନିମମ୍ 20 କି 30 ଇଣ୍ଡିଆନଙ୍କ ନାଁ ଲେଖା ହେଇଛି। ଏମ୍ ହେରା ସବୁ ଏପଟେ ଲାଗିଛି, ଏପଟେ ଲାଗିଛି, ସବୁ ଲେଖା ହେଇଛି। ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲୋ କଥା, ଆଏ ଲାଜେ ଲାଜେ। ଖାଇ ପିଇକିରି ଭାରି ଇଏ ଲାଗିଲାଣି ଟିକେ, ଲାଗୁଛି ଟିକେ କୋଉଠି ଗୋଟେ ବସିକି ଠିଆ ଗଛ ମୂଳେ ବସି ଦେଇକି ନ୍ୟାପ୍ ନେବାକୁ ମତେ ଲାଗୁଛି। ଏ ଦେଖୁନାହାନ୍ତି, ତିନି ଚାରି ଜଣ ଭାଇ ବସିଛନ୍ତି ପୁରା ଦହିବରା ଫହିବରା ଲଞ୍ଚ ଫଞ୍ଚ କରିଦେଇକି ଟୋଟାଲି ବସି ପଡ଼ିଛନ୍ତି, ଗୋଟେ ଖଟି ଚଲେଇଛନ୍ତି। ଆଜି ଗୋଟେ ପକ୍କା ଓଡ଼ିଆ ପିକନିକ୍ ହଉଛି, ବୁଝିଲ ମାନେ ପୁରା ଗୋଟେ ଓଡ଼ିଆ ଲୋକ ଯେମିତି ମିଶିକି ଗୋଟେ ଖଟି କରନ୍ତି, ଯୋଉଠି ଗଲେ ଗୋଟେ ଠିଆ ହେଇଯିବା, ଟିକେ ଗପ ସପ କରିବା, ଫଟୋ ଫଟୋ ଚାରି ଛଅଟା ଉଠିବା।
ଗଛ ମୂଳେ ବସିକି।
ଏଇଠି ବସିଛନ୍ତି ଦେଖୁନା, ଆମରି ଲୋକ ସବୁ ଏଇଟା। ଏସବୁ ଖାଇ ପିଇକିରି ଖଟି ମାରୁଛନ୍ତି। ଆଉ କ'ଣ ଖାଇବ କିରେ? କି ଖାଇବନି? ଆଉ ଚିନୁ କ'ଣ କରୁଛୁ? ଚିନୁ, କ'ଣ ଖାଇବୁ ନା କିଛି ଖାଇବୁ? ଆଉ ଏପଟେ ବି।
ଦହିବରା ମିଠା କିଛି ଦରକାର ଆଣିବା ଗାଡ଼ିରୁ? ଆଁ? ଦହିବରା, ମିଠା, ଗୁପଚୁପ। ନା, ଗୁପଚୁପ ନାହିଁ। ଗୁପଚୁପ ଦରକାର? ଓହୋ, ଏଇଠି ରେଷ୍ଟୁରାଣ୍ଟ ମୁଁ କହିଦେଉଛି, ସେ ଅର୍ଡ଼ର କରିବ, ଅର୍ଡ଼ର କରିବ। ଓଡ଼ିଶା ପିଠା ଖାଇଛନ୍ତି, ଓଡ଼ିଆ ପିଠା ଆମର ତିଆରି ହେଇଥିଲା, ସବୁ ତ ଖାଇଛନ୍ତି, ସବୁ ତକ ଏବେ ଝଡ଼ଉଛନ୍ତି। ରଙ୍ଗବତୀ ଡ୍ୟାନ୍ସ କଲେ, ଏବେ ଆଉ କ'ଣ ଗୋଟେ ଡ୍ୟାନ୍ସ କରିବେ ବୋଲି ବସିଲେଣି। ମାନେ ମସ୍ତ ମଜା ନେଉଛନ୍ତି ଏମାନେ। ଏମାନେ ହିଁ ରଜ ପୁରା ପାଳନ କରୁଛନ୍ତି ଆଜି। ଆମର ଟିକେ ଲେଟ୍ ରଜ ଆଜି ପାଳନ ହେଉଛି ଏଠି।
ଦେଖ, ମୁଁ କରିବି ହେଲା।
ଖାଲି ମୁଁ ଦେଖାଯାଉଛି ତ?
ଏବେ ତମେ ଖାଲି
ସାଇଡ୍। ହଁ, ଶୁଣ ଶୁଣ, ମୁଁ ଯେତେବେଳେ 1, 2, 3, ଆଉଟ୍।
ଗୋଟେ ଝଲକ ଆଜି ଦେଖନ୍ତୁ ନ୍ୟୁ ଜର୍ସିରେ। ଆଉ ମେମୋରିଆଲ ଅଛି, 9/11ର ମେମୋରିଆଲ। ଆଉ ଏଇଠି ଗୋଟେ ଝଲକ ଏବେ ଷ୍ଟାର୍ଟ ହଉଛି। ରଙ୍ଗବତୀ।
ଆମର ଏଠି ପାର୍କରେ ସମସ୍ତେ ମସ୍ତି ମୋଡରେ ଅଛନ୍ତି ଆଉ ରଙ୍ଗବତୀ ମୋଡରେ ଅଛନ୍ତି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ପେଶ କରୁଛନ୍ତି ସୁଷମା, ଆମର ଗୋଟେ ବଢିଆ ଡ୍ୟାନ୍ସ।
ରଙ୍ଗବତୀ, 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 ଚାଲ
ନାନୀ।
ଚାଲ, ୱାନ୍ ଷ୍ଟାର୍ଟ। ରଙ୍ଗବତୀ ରଙ୍ଗବତୀ କନକ ଲତା, ହସି ପଦେ କହଲ କଥା। ରଙ୍ଗବତୀ ରଙ୍ଗବତୀ ହସି ପଦେ କହଲ କଥା। ଲାଜେ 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 ଲାଜେ।
ପିକନିକଟା ଆଜି ପୁରା ଗୋଟେ ମାନେ ଫ୍ରୁଟଫୁଲ୍ ପିକନିକ୍ ହେଇଛି। ଖାଇବା ପିଇବା ହେଲା, ଆଉ ବସିକି ଗପ ସପ, ନାଚ ଗୀତ ସବୁ ଚାଲିଛି ପାର୍କରେ। ମଜା ନେଉଛନ୍ତି ପିଲାମାନେ ସବୁ। ମୁଁ ବି ମଜା ନେଉଛି, ସୁଟିଂ କରି ଚାଲିଛି। ଏଡେ ବଡ଼ ଲୁହାଟା ସେ ମେମୋରିଆଲରୁ ନେଇକିରି ଆସିଛନ୍ତି, ଯୋଉଠୁ ୱାର୍ଲଡ ଟ୍ରେଡ୍ ସେଣ୍ଟରରୁ ଏଠି ରଖା ହେଇଛି।
ନାଇଁ।
ସେ ଆଗରେ ଯୋଉ ରେଷ୍ଟୁରାଣ୍ଟଟା ଅଛି, ଭାରି ବଢ଼ିଆ ରେଷ୍ଟୁରାଣ୍ଟଟା ଏଇଟା। ହଁ, ଗୋଟେ ଆଇକନିକ୍ ରେଷ୍ଟୁରାଣ୍ଟ ଏରିଆରେ। You want take a picture? ଦେଖ, ସେ ପିକ୍ଚର ନେଉଛନ୍ତି। ସେ ଚିଜ ହେ କି ଚିଲେଇଲାଣି। ଏଠି ଠିଆ ହେଇକିରି ପାଗଡ଼ାରେ ରିଲ୍ କରିବ ବୋଲି ଅଛି। ସେ ପାଗଡ଼ା ଚାରିପଟେ କରିବ, ଭାଙ୍ଗିଯିବ। ପାଗଡ଼ା ଉପରେ ଯଦି ତମେ ଚଢ଼ିକି ଡେଇଁବ, ଭାଙ୍ଗିଯିବ। ଫଟୋ ଉଠୁଛି, ଭିଡ଼ିଓ ବି ନିଆଯାଉଛି। ଫଟୋ ଉଠି ସାରିଲାଣି, ଫଟୋ ଉଠି ସାରିଲାଣି।
କିଏ ଜାଣି ଭାଇ ଭାଗ ହେଇଯାଇଛି।
କେହି ଫଟୋ ଉଠଉନାହାନ୍ତି। ମାନେ ସବୁ ଭାଇମାନେ ବସିକିରି ଗପ ମାରୁଛନ୍ତି। ଜେନି ଏଠି ଖେଳୁଛି, ଚୁନୁ ଏଠି ଖେଳୁଛି। ସାଙ୍ଗମାନଙ୍କୁ ନେଇକି ଆସିଛୁ। ଏପଟେ ପାଖରେ ଆମର ଗୋଟେ ଏଠି ଫଙ୍କସନ୍ ଚାଲିଛି, ମ୍ୟୁଜିକ୍ ଫ୍ୟୁଜିକ୍ ଚାଲିଛି। ଆଉ ଲଙ୍ଗ ୱିକେଣ୍ଡ ହଲିଡେ ଅଛି, ବହୁତ ଏନ୍ଜୟ କରୁଛନ୍ତି ଲୋକ। ତ ଆମେ କହୁଛୁ ଦେଖିବା ଯିବା, ଟିକେ ୱାକ୍ କରିବା। ଆଉ ଏଠି ୱାକିଂ ପାଥ୍ ଗୋଟେ ଅଛି। ଭୋଜି ଫୋଜି ଖାଇକିରି ଟିକେ ୱାକ୍ରେ ବାହାରିଛୁ ଏବେ। ବହୁତ ରଜ ପିଠା ଖାଇଦେଲୁ, ଖାଇବା ପେଟ ପୁରା ଫୁଲ୍। ଟିକେ ୱାକ୍ ନ କଲେ ଝଡ଼ିବନି। ଡ୍ରେସ୍ ପତ୍ର ସବୁ ଟ୍ରକ୍ରେ ବିକୁଛନ୍ତି, ବଢ଼ିଆ ସେଲ୍ କରୁଛନ୍ତି। ଆଁ? ହଁ, ଟ୍ରକ୍ରେ ସବୁ ଡ୍ରେସ୍ ପତ୍ର ଆଣିକି ଏଠି ସେଲ୍ କରୁଛନ୍ତି ସେମାନେ। ବଢ଼ିଆ ହେଇଛି। ଗୋଟେ ବଢ଼ିଆ କନସର୍ଟ ବି ଚାଲିଛି। ଛୁଆଗୁଡ଼ା ଆମର ସବୁ ବସିକିରି ଖେଳୁଛନ୍ତି। ମୁଁ କହିଲି ଆଉ ଟିକେ ରେଷ୍ଟ ନେବା, ଏଠି ବସିକିରି ଘୁମେଇବା। ଖରାଟା ହେଉଛି, ସୁଲୁ ସୁଲୁ ପବନ ଦେଉଛି। ଆରାମ ଚେୟାର ବସି, ପୁସ୍ ବ୍ୟାକ୍ ଭଳିଆ ଚେୟାର। ମୁଁ ବସି ବସେ ଏଇଠି, ସେ ତାଙ୍କର ତାର ଖେଳୁଛନ୍ତି। ଏଇଟା ମୋ ଝିଅ ଖେଳୁଛି ଦୁଇଟାଙ୍କ। ଆଉ ସ୍ମୃତିଙ୍କ ପୁଅଟା ହିଆଡ଼େ ଖେଳୁଛି ସେ ପଟେ। ମୁଁ ଏଇଠି ବସି ଯାଉଛି ଘୁମେଇବି। Okay, let me sit there.
କ'ଣ କିଛି କୁହ ଦର୍ଶକ ମାନଙ୍କୁ।
ମଜା ଲାଗୁଛି ଛୁଆମାନଙ୍କ ସହିତ ଖେଳିବାକୁ।
ସିଆଡ଼େ ଏନି ଆଉ ଜେନି।
ମୋ ଝିଅ ଡିମାଣ୍ଡ କରିଛି ଜେନି, ବାବା ଆସିକି ଖେଳିବା ପାଇଁ। ମଜା ଲାଗିଗଲା।
ମଜା ଲାଗିଛି।
ରଜ ଗୋଟେ ଖେଳିଲେ ଆଉ।
Hi Annie, hi Jenny.
Jenny, see, I'm higher. I'm higher. See? Higher. Oh, ମାଲୋ। ଆଳୁ ହବନି।